ନମସ୍କାର, ଆଜିର କଟ୍ ଟୁ କଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାୟଗଡ଼ାରେ ରାଜନୈତିକ ପରିବେଶ ସେତିକି ସରଗରମ ହେବାରେ ଲାଗିଛି। ତେବେ ରାୟଗଡ଼ାରେ କେଉଁ ଦଳର ସ୍ଥିତି କ'ଣ ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ, ଏ ବିଷୟରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପୁରୁଖା ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ମଧ୍ୟ। ରାମଚନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ନିର୍ବାଚନ ଆଉ ଗୋଟିଏ ମାସ ପରେ ବିଗୁଲ ବାଜିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ରାୟଗଡ଼ା ରାଜନୈତିକ ମାହୋଲକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାୟଗଡ଼ା ନିର୍ବାଚନ ରାଜନୀତି ଗୋଟେ ଭିନ୍ନ ଧରଣର ରାଜନୀତି ହେବ। ତଳ ଦିନର ବିଜେପି ଆଜିର ବିଜେପି ଉପରେ ବହୁତ ଡିଫରେନ୍ସ ଅଛି। ବିଗତ ଦିନରେ ବିଜେପିର ସ୍ଥିତି କ'ଣ ଥିଲା, ଏଇ ନିର୍ବାଚନ ପରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସ୍ଥିତି କ'ଣ ଅଛି ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପିର ସ୍ଥିତି ବହୁତ ଉନ୍ନତ ଧରଣ ହେବ। ଆମର ରାୟଗଡ଼ା ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ଜିତିବାର ସମ୍ଭାବନା ସ୍ପଷ୍ଟ ହୋଇଯାଇଛି।
ଆପଣ ବିଶେଷ କରି ରାମବାବୁ କଳାହାଣ୍ଡି ଜିଲ୍ଲାର ଆପଣ ବ୍ୟକ୍ତି ବିଶେଷ, କିନ୍ତୁ ରାୟଗଡ଼ାରେ ମ୍ୟାକ୍ସିମମ୍ ଟାଇମ୍ ଆପଣ ରୁହନ୍ତି ଏବଂ ଚର୍ଚ୍ଚା ମଧ୍ୟ କରାଯାଏ ଯେ ଆପଣ ନର୍ଲା ବିଧାନସଭାରୁ ଆଶାୟୀ ଏବଂ ଆପଣଙ୍କୁ ମଧ୍ୟ ଟିକଟ ମିଳିବାର ସମ୍ଭାବନା ଅଛି, ବିଭିନ୍ନ ସ୍ଥାନରେ ଚର୍ଚ୍ଚା ମଧ୍ୟ ହୁଏ। ଏହି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ରାଜ୍ୟ ନେତୃବୃନ୍ଦ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ଆମେ ପାଳନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଯେହେତୁ ଆମେ ବାହାର ଆମ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ଆମର ସ୍ଥିତି ନାହିଁ, ଯେହେତୁ ଏଠି ଗୋଟେ ST seat ହେଇଯାଉଛି, ନିଶ୍ଚୟ ଆମେ ଆଶା କରୁଛୁ OBC ଲୋକ ଗୋଟେ ବିଧାନସଭା ଯିବା ଏବଂ OBC ଭାଇମାନଙ୍କ ମଧ୍ୟ ଗୋଟେ ଇଚ୍ଛା ଅଛି ଯେ ଆମେ OBC ସମାଜରେ ଗୋଟେ ଲୋକ ଯଦି ବିଧାନସଭା ଯାଏ ତାହେଲେ ସମସ୍ତେ ଏକ ମନ ଏକ ପ୍ରାଣରେ ଦଳଗତ ମତରେ ସମସ୍ତେ ଲଢ଼ିବା ପାଇଁ ନିର୍ବାଚନରେ ଲଢ଼ିବା ପାଇଁ ସେମାନେ ସ୍ଥିର କରୁଛନ୍ତି। ଦ୍ୱିତୀୟ କଥା, ନର୍ଲା ହେଉଛି ମୋର ଶ୍ୱଶୁର ଘର। ମୁଁ ନର୍ଲାରୁ ବାହା ହେଇଛି। ନର୍ଲା ଅଞ୍ଚଳର ବିଭିନ୍ନ ଗାଁ, ନର୍ଲା, ରୂପଡ଼ା, କର୍ଲାମୁଣ୍ଡା, ରିଷିଡ଼ା ସମସ୍ତଙ୍କ ସହିତ ମୋର ଗୋଟେ ନିହାତି ଗୋଟେ ଆଦର ପରିବାର ସହିତ ସମ୍ପର୍କ ଅଛି। ମୁଁ ବି ଆଶା କରୁଛି ଯଦି ରାଜ୍ୟ ନେତୃବୃନ୍ଦ ନିଷ୍ପତ୍ତି ଦିଅନ୍ତି, ଆଦେଶ ଦିଅନ୍ତି, ମୋତେ ନର୍ଲାର ବିଧାୟକ ପ୍ରାର୍ଥୀ ପାଇଁ ସୁଯୋଗ ଦିଆଯାଏ, ମୁଁ ନିଶ୍ଚୟ ନର୍ଲା ବିଧାନସଭା ପାଇଁ ଲଢ଼ିବା ପାଇଁ ସ୍ଥିର କରିଛି।
OBC ସମ୍ପ୍ରଦାୟର ଲୋକଙ୍କ ପାଇଁ, ପଛୁଆ ବର୍ଗର ଲୋକଙ୍କ ପାଇଁ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ନିକଟରେ ରାଜ୍ୟ ବାହାରେ ମଧ୍ୟ ତାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ବା ହେବାର ଆୟୋଜନ ଥିଲା। ତ ଏଭଳି ଏକ ପରିସ୍ଥିତିରେ ଯଦି ପଛୁଆ ବର୍ଗର ଜଣେ ପ୍ରାର୍ଥୀକୁ ଯଦି ପ୍ରାର୍ଥୀ କରାଯାଏ ଆପଣଙ୍କ ଦଳ, କେତେ ଆପଣ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟିକୁ ଇଏ ସମ୍ପୂର୍ଣ୍ଣ ଭାବେ ଫାଇଦା ମିଳିପାରିବ?
ଦେଖନ୍ତୁ ଆଜ୍ଞା, ଭାରତରେ ଆମ ଓଡ଼ିଶାରେ ବର୍ତ୍ତମାନ OBCର ସଂଖ୍ୟା 57% ଅଛୁ, ଆମେ 57% ଅଛୁ। ତାପରେ ସେଇ ତୁଳନାରେ ମଧ୍ୟ ଆମକୁ ସେ ଅନୁସାରେ ମଧ୍ୟ ଆମକୁ ସୁଯୋଗ ମିଳୁନାହିଁ। ଆମେ ଅନୁରୋଧ ମଧ୍ୟ କରିବୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେ ମଧ୍ୟ ଗୋଟେ OBC ଶ୍ରେଣୀ ଲୋକ। ଏବେ OBC ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରୁଛନ୍ତି ଆଉ ସେ OBC ମୋର୍ଚ୍ଚା ଯେଉଁ ଗଠନ କରିଛନ୍ତି, ଗୋଟେ ଖୁସିର ବିଷୟ। ଆଗରୁ କେବେ OBC ମୋର୍ଚ୍ଚା ନଥିଲା। OBC ମୋର୍ଚ୍ଚା ଯେଉଁ ଗଠନ କରିକିରି OBCର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଗତ ଦିନରେ ପାଟନାରେ ହେଉଥିଲା ଗୋଟେ ଜାତୀୟ ନ୍ୟାସନାଲ୍ କନଫରେନ୍ସ ହେଉଥିଲା, ହୁଏତ ଦୁର୍ଭାଗ୍ୟଜନକ ସେ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା। କିନ୍ତୁ OBC ପାଇଁ ମଧ୍ୟ ସେ ତତ୍ପର ଚାଲିଛନ୍ତି। OBC ଲୋକଙ୍କର କେମିତି ଗୋଟେ ଉତ୍ଥାନ ହେବ, OBC ଲୋକଙ୍କର ଗୋଟେ ଉତ୍ତରୋତ୍ତର ଉନ୍ନତି ହେବ ହେଉଛନ୍ତି। କିନ୍ତୁ ବିଧାନସଭାରେ OBC ସମ୍ପ୍ରଦାୟର ଲୋକ ବହୁତ କମ୍ ଅଛୁ, ଆଦିବାସୀ ଲୋକଙ୍କର ସଂଖ୍ୟା ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଅଧିକା ଅଛି। ଆମେ ଆଶାବାଦୀ ଅଛୁ OBCଙ୍କ ପାଇଁ ଯଦି ସୁଯୋଗ ମିଳେ ନିଶ୍ଚୟ OBC ସମାଜ ପାଇଁ ଗୋଟେ ଭଲ କାମ କରିବା ପାଇଁ ଉଦ୍ଦେଶ୍ୟ ଅଛି।
ନିଶ୍ଚିତ ଭାବେ ପଛୁଆ ବର୍ଗଙ୍କ ପାଇଁ ବା ଆପଣ ନିହାତି ବି ଉଦ୍ୟମ କରୁଛନ୍ତି, ଖୁସିର କଥା। ବିଗତ ଦିନରେ ସମିତି ସଭ୍ୟ ଭାବେ ଆପଣ ଦୁଇଥର ରାଜନୀତିରେ ପାଦ ଦେଇଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅଛନ୍ତି। ତ ଏଭଳି ଏକ ପରିସ୍ଥିତିରେ ଯଦି ଆପଣଙ୍କୁ ସୁଯୋଗ ମିଳେ ତାହେଲେ ନର୍ଲା ଅଞ୍ଚଳ କଥା କୁହନ୍ତୁ ବା ରାୟଗଡ଼ା ଯେଉଁଠି ଆପଣ ରହୁଛନ୍ତି ସେଠି ଆପଣ କ'ଣ କ'ଣ ଉନ୍ନତି ଆଣିବାକୁ ଚାହିଁବେ, କେଉଁ ଭଳି ଭାବେ ପରିବର୍ତ୍ତନ ଦେଖିବାକୁ ଚାହିଁବେ, ନର୍ଲାର କେଉଁ ଭଳି ଭାବେ ବିକାଶ ଆପଣ ଦେଖିବାକୁ ଚାହାନ୍ତି?
ଦେଖନ୍ତୁ, ପରିବାର ହେଉଛି ରାଜନୈତିକ ପରିବାର। ବାପାଙ୍କର 18 ବର୍ଷ ଦୀର୍ଘ ସରପଞ୍ଚ କ୍ୟାରିୟର, ମୋର ବଡ଼ ଭାଇର ପାଖାପାଖି 15 ବର୍ଷ ସରପଞ୍ଚ ସମିତି ସଭ୍ୟ। ସେଭଳି ମୋର ମଧ୍ୟ, ମୁଁ ମୋର ପଞ୍ଚାୟତରେ ମୁଁ ସମିତି ସଭ୍ୟ କଣ୍ଟେଷ୍ଟ କରିଥିଲି, ଜିତିଥିଲି ବହୁତ ସଂଖ୍ୟା ଭୋଟରେ। ପୁଣି ମୋତେ ଅନୁରୋଧ କରିଥିଲେ ଅନ୍ୟ ପଞ୍ଚାୟତରେ କଣ୍ଟେଷ୍ଟ କରିବା ପାଇଁ, ଯେହେତୁ OBC ଲୋକ ଥିଲି ବୋଲି। ସେଇଠି ମଧ୍ୟ ବହୁତ ପରିମାଣ ଅମ୍ବାଦଳା ପଞ୍ଚାୟତ ଜିତିଥିଲି। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ଟିକେଟ୍ ଦେଲେ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଭାବେ ମୁଁ ଦାୟିତ୍ୱ ସୁଚାରୁ ରୂପେ ତୁଳୁଛି, ଜିଲ୍ଲା ସାଧାରଣ ସମ୍ପାଦକ ହିସାବରେ। ଏବଂ ବିଜେପିର ମୁନିଗୁଡ଼ାରେ ବିଜେପି ଜିତିବା ଏଇଟା ହେଉଛି ଦଳକୁ ଧରିକି ଜିତା ଯାଏନି, ବ୍ୟକ୍ତିଙ୍କୁ ନେଇକି ଜିତା ଯାଇଛି। ଯେହେତୁ ଆମେ ବ୍ୟକ୍ତି ହିସାବରେ ଯେଉଁ କାମ କରୁଥିଲୁ, ଲୋକଙ୍କ ପାଖରେ ସମସ୍ତଙ୍କର ଗୋଟେ ସହମତ ଥିଲା, ଆମେ ବିରୋଧୀ ଲୋକ ମଧ୍ୟ ଆମକୁ ସପୋର୍ଟ କରି ଭୋଟ ଦେଇଛନ୍ତି। ତାହେଲେ ଆମେ ଏଠି କହିବା ନିଶ୍ଚୟ ସେ ଆଶା ରହିଛି, ଯେତେବେଳେ ବିଧାନ ପଞ୍ଚାୟତରୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦରୁ ଆମେ ଜିଲ୍ଲା ଲେଭେଲରେ କାମ କରୁଛୁ, ମୁଁ ନିଶ୍ଚୟ ଆଶାବାଦୀ ଅଛି ମୁଁ ଅନ୍ୟ ଜିଲ୍ଲାକୁ ଯାଇକରି ମଧ୍ୟ ମୁଁ ସୁଚାରୁ ରୂପେ କାମ କରିପାରିବି ଏବଂ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଇପାରିବି।
ଆପଣଙ୍କ ସାମ୍ନାରେ ରାମବାବୁ ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, ଯେହେତୁ ଆପଣ ଜିଲ୍ଲାର ଦାୟିତ୍ୱ ଭାର ନେଇଛନ୍ତି। ଆପଣ ଦେଖିବେ ତିନିଟି ଯେଉଁ ରାୟଗଡ଼ା ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚାରିଆଡ଼େ ଶଙ୍ଖନାଦ ଶୁଣିବା ଶୁଭାଯାଇଛି, କିନ୍ତୁ 2019 ନିର୍ବାଚନ ପାଖେଇ ଆସୁଛି, ଆଉ ଗୋଟିଏ ମାସ ଦେଢ଼ ମାସ ପରେ ନିର୍ବାଚନ ସମୟ। କେତେ ଦୂର ଆପଣ ଭାବୁଛନ୍ତି ଯେ ଚାରିଆଡ଼େ ଏଥର ଫୁଲ ହିଁ ଫୁଲ ଫୁଟିବ?
ନିଶ୍ଚୟ ନିଶ୍ଚୟ ଫୁଲ ହିଁ ଫୁଲ ଫୁଟିବ।
ରଣକୌଶଳ କ'ଣ ଆପଣ ଏବେ?
ଏ କୌଣସି ନବୀନ ପଟ୍ଟନାୟକ ସରକାରଙ୍କର କୌଣସି ଯୋଜନା କାମ ଦେବ ନାହିଁ। ନା ପିଠା, ନା କାଳିଆ, ନା ତାଙ୍କର କିଷାନ କାର୍ଡ଼, କୌଣସି ଯୋଜନା କାମ ଦେବ ନାହିଁ। ଦେଖନ୍ତୁ, ଆପଣଙ୍କୁ ଆଜି ମୁଁ କହିକି ଯାଉଛି, ନିଶ୍ଚୟ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଜୟ ଯଶସ୍ୱୀ ହେବ ଏବଂ ଆମର ତିନି ତିନିଟା ବିଧାନସଭାରେ ଜୟଲାଭ କରିବେ। କୌଣସି ପ୍ରକାର ମଧ୍ୟ ବିଜେଡ଼ିର ତାଙ୍କର ନାଁ ରହିବ ନାହିଁ। ଯେହେତୁ ଏମାନେ କ'ଣ କରୁଛନ୍ତି ଦୀର୍ଘ 19 ବର୍ଷ ହେଲା ଲୋକ ଭଲ ଜାଣିସାରିଛନ୍ତି। ଆଜି ଆପଣ ଜାଣିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସମର୍ପଣ ଉଦ୍ଦେଶ୍ୟ ଏବଂ ଲୋକାର୍ପଣ ଉଦ୍ଦେଶ୍ୟ ପାଇଁ ଯେଉଁ ଆସିଥିଲା ଆଜି ବଟଲିଂ ପ୍ଲାଣ୍ଟ, ନିଶ୍ଚୟ ଆମେ ଅନୁମାନ କରିବା କଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ରାମାଞ୍ଚଳର ବିକାଶ, ପଛୁଆ ଅଞ୍ଚଳର ବିକାଶ, ଆଜି ଉଜ୍ଜଳା କଥା କହୁଥିଲେ ଏବଂ ଆବାସ କଥା କହୁଥିଲେ, ବିଭିନ୍ନ କଥା କହୁଥିଲେ, ଆମେ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ସେବା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଅଛି, ଗରିବ ମା' ମାନେ, ଗରିବ ଲୋକମାନେ ସବୁ ଏକମତ ହେଇଛନ୍ତି ବର୍ତ୍ତମାନ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ।
ରାମଚନ୍ଦ୍ର ପ୍ରଧାନ ଜଣେ, ରାମଚନ୍ଦ୍ର ବେହେରା ଜଣେ ଯୁବ ନେତା ଏବଂ ଜିଲ୍ଲାର ଯିଏ ସଭାପତି ଅଛନ୍ତି ଶିବଶଙ୍କର ଉଲାକା ମଧ୍ୟ ସେ ଜଣେ ଯୁବ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣେ ଯୁବ ନେତା। ଏସବୁ ଯୁବ ନେତାଙ୍କ ସଙ୍ଗମରେ ରାୟଗଡ଼ାରେ ଯେଉଁ ସ୍ଥିତି ଅଛି, ସାଙ୍ଗଠନିକ ସ୍ଥିତି ଅଛି, କର୍ମୀମାନେ କେତେ ଦୂର ଏକଜୁଟ ଅଛନ୍ତି ଆପଣମାନଙ୍କର ବିରୋଧୀ ଦଳକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ବିରୋଧୀକୁ ଆମେ ସାମ୍ନା କରିବା ପାଇଁ ଆମ ରଣନୀତି ଯେମିତି କରିବା କଥା ଆମେ ରଣନୀତି କରିକି ଯାଉଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକାଭିମୁଖ ଯୋଜନା ଉପରେ ଯାଉଛୁ। ସେମାନଙ୍କର ଯୋଜନା ସେମାନେ କ'ଣ କରୁଛନ୍ତି ଲୋକ ସେମାନେ ଭଲ କରି ଚିହ୍ନି ସାରିଛନ୍ତି, ସେମାନେ କ'ଣ କରୁଛନ୍ତି, କ'ଣ କରିଥିଲେ ଏବଂ କ'ଣ କରିବା ପାଇଁ ଯାଉଛନ୍ତି। ଏବଂ ଭୋଟ 2 ମାସ ପୂର୍ବରୁ ଲୋକଙ୍କୁ ଯେଉଁ ଟଙ୍କା ଦେଇକି ଯେଉଁ ଭୁଆ ବୁଲିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସ୍ପଷ୍ଟ ପ୍ରମାଣ ମିଳୁଛି। ସବୁଠୁ ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ, ହରିଶ୍ଚନ୍ଦ୍ର ବୋଲି ଗୋଟେ ଯୋଜନା କଲେ। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି ନବୀନ ପଟ୍ଟନାୟକର, ଯେଉଁଟାକି ମୃତ୍ୟୁ ପରେ ଲୋକଙ୍କୁ 2000 ଟଙ୍କା ଶବ ଦାନ, ଶବ ସଂସ୍କାର କରିବା ପାଇଁ ଦିଆଯାଏ। ଆଜି ପର୍ଯ୍ୟନ୍ତ କୌଣସି ଲୋକ ପାଇନାହାନ୍ତି, ତାର ପ୍ରମାଣ ମଧ୍ୟ ନାହିଁ। ଆପଣଙ୍କୁ ଇନକ୍ୱାରି କରନ୍ତୁ, ଆପଣ ଇନକ୍ୱାରି କରନ୍ତୁ କେତେ ଲୋକ ମରିଛନ୍ତି, କେତେ ଲୋକ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦେଇଛନ୍ତି। ମୁଁ ଗୋଟେ ଯୋଜନା କଥା କହୁଛି, ମୁଁ ବଳକା କଥା କହିବା ପାଇଁ ଯାଉନାହିଁ। ଏମିତି ଅନେକ ଯୋଜନା ତାଙ୍କର ଅଛି, ସେ ଭିତରେ ମୁଁ ଯିବା ପାଇଁ ଚାହୁଁନାହିଁ। ଆମେ ଏଥିରୁ ସ୍ପଷ୍ଟ ଅଛୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ କାମ, ଆଜି ଉଜ୍ଜଳା ଯୋଜନା ହେଉ, ଆଜି ଗ୍ୟାସ୍ ଯୋଜନା ହେଉ, ଆଜି ଆପଣଙ୍କ ଜନଧନ ଯୋଜନା ହେଉ, ଆଜି ମୁଦ୍ରା ଯୋଜନା ହେଉ, ଏ 4 5ଟା ଯେଉଁ 7 8ଟା ଯେଉଁ ଇମ୍ପୋର୍ଟାଣ୍ଟ ଯୋଜନା, ସେ ବହୁତ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ କରିଛନ୍ତି। ଏଠି ଲୋକଙ୍କୁ ଛୁଇଁଲା ଭଳିଆ ଯୋଜନା ହେଇଛି, ଲୋକଙ୍କୁ କାମ କଲା ଭଳିଆ ଯୋଜନା ହେଇଛି, ଯାହାଫଳରେ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭରସାରେ ଅଛନ୍ତି। ଆଗାମୀ ଦିନରେ ସେମାନେ ଚାହୁଁଛନ୍ତି ଭାରତରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଫିର ଏକ ବାର ମୋଦି ସରକାର, ଏ ନାରା ବର୍ତ୍ତମାନ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଗଲାଣି। ଆମେ ଆଶା ରଖିଛୁ ଭାରତର ପ୍ରଧାନମନ୍ତ୍ରୀଙ୍କର ଯଶସ୍ୱୀ ହେଉ ଏବଂ ଆମକୁ ମଧ୍ୟ ସେମିତି ସୁଯୋଗ ମିଳୁ। ଯେଉଁ ସୁଯୋଗ ମିଳିଲେ ଆମେ ନିଶ୍ଚୟ ନିର୍ବାଚନ ମଇଦାନକୁ ଯିବା ପାଇଁ ମଧ୍ୟ ଆମେ ଯେଉଁ ଉତ୍ସାହ ସହିତ ଅଛୁ, ଲୋକଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିବା ପାଇଁ ଆଶା କରୁଛୁ, ନିଶ୍ଚୟ ସୁଯୋଗ ମିଳୁଛି।
ଆପଣ ଆଶା କରୁଛନ୍ତି ଫିର ଏକ ମୋଦି ସରକାର, ପୁଣି ମୋଦିକୁ ଲୋକ ଗ୍ରହଣ କରିବେ। କିନ୍ତୁ ରାୟଗଡ଼ାର ଗଳିକନ୍ଦିରେ ଆମେ ବୁଲିଲା ବେଳେ ଯାହା ପରଖିଛୁ, ଯାହା ଦେଖିଛୁ ଯେ ଏଠି ଅନେକ ଶିଳ୍ପ ଅନୁଷ୍ଠାନ ରହିଛି, ବହୁତ ବଡ଼ ବଡ଼ ଜାତୀୟ ସ୍ତରର ଏଠି ଶିଳ୍ପ ଅନୁଷ୍ଠାନ ରହିଛି, କିନ୍ତୁ ବେରୋଜଗାର ଏଠି ଏକ ମୁଖ୍ୟ ପ୍ରସଙ୍ଗ ହେଇଛି। ଯୁବପିଢ଼ିଙ୍କୁ ଏଠି ନିଯୁକ୍ତିର ଗୋଟେ ଅଭାବ ଦେଖାଯାଇଛି। ଏହାକୁ ନେଇକି ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ବେରୋଜଗାରକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ବେରୋଜଗାର ପାଇଁ ବର୍ତ୍ତମାନ ମଧ୍ୟ ଯେଉଁ ପୁଞ୍ଜିପତି ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜେଡ଼ି ଦଳର ଦଲାଲ ଯାହାକୁ କୁହାଯାଏ, ରାଜ୍ୟସଭା ସାଂସଦ ହୁଅନ୍ତୁ କିମ୍ବା ତାଙ୍କର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ବିଧାୟକ ହୁଅନ୍ତୁ, ତାଙ୍କର ଚାମଚାମାନେ ଯେଉଁମାନେ ହୁଅନ୍ତୁ, ଏମାନେ କେବେ ମଧ୍ୟ ଚିନ୍ତା କରିନାହାନ୍ତି ବେକାର ଯୁବକଙ୍କ ପାଇଁ କ'ଣ ଗୋଟେ ସୃଷ୍ଟି ସୁଯୋଗ କରିବା ପାଇଁ। କିନ୍ତୁ ଏ ଯେଉଁ ଦଲାଲମାନେ ଯେଉଁମାନେ ଅଛନ୍ତି, ଏମାନେ ବିଭିନ୍ନ କମ୍ପାନୀ ଠାରୁ କମିଶନ ଖାଇ ଏମାନେ ନିଜସ୍ୱ ସ୍ୱାର୍ଥ ପାଇଁ ଲାଗିଛନ୍ତି। ତାଙ୍କର ଟ୍ରକ୍, ଗାଡ଼ି ଘୋଡ଼ା ଭଲ ମନ୍ଦ ଚାଲିବା ପାଇଁ ଚାଲିଛନ୍ତି। କିନ୍ତୁ ଆମେ କେବେ ବି ଚାହିଁନାହାନ୍ତି ଏମାନେ ବେକାର ଯୁବକ। ଯଦି ମନୋବଳ ଥାନ୍ତା ଏମାନଙ୍କର, ଯେଉଁ ନେତାମାନଙ୍କର ଯଦି ଉଦ୍ଦେଶ୍ୟ ଥାନ୍ତା ନେତାମାନଙ୍କର, ନିଶ୍ଚୟ ବେକାର ଯୁବକ ଯୁବକମାନେ ଆଜି ଇମ୍ଫା ହଉ, ଆଜି ଉତ୍କଳ ଆଲୁମିନିୟମ ହଉ, ବେଦାନ୍ତ ହଉ, ଏମିତି ବିଭିନ୍ନ କ'ଣ 50 50 100 100ଟା ପିଲା ଯାଇପାରିଥାନ୍ତେ। ସେତିକି ମଧ୍ୟ ତାଙ୍କ ହାତରେ ନାହିଁ କି କରିବା ପାଇଁ ମଧ୍ୟ ଇଚ୍ଛୁକ ନାହାନ୍ତି। ସେମାନଙ୍କର ପକେଟ୍ କେମିତି ଗରମ ହେବ ସେ କଥା ଚିନ୍ତା କରୁଛନ୍ତି।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ରାମବାବୁ ଆପଣଙ୍କ ଠାରୁ ଯେ ଆପଣ ଯେହେତୁ ଜିଲ୍ଲାର ସାଧାରଣ ସମ୍ପାଦକର ଦାୟିତ୍ୱ ନେଇଛନ୍ତି ଏବଂ ନିର୍ବାଚନ ଆପଣ ତିନିଟି ନିର୍ବାଚନ ମଣ୍ଡଳୀକୁ ଆପଣଙ୍କୁ ଦେଖିବାକୁ ହେବ, ସବୁଠି ଆପଣ ପ୍ରାର୍ଥୀ ଦେବେ ଏବଂ ନିର୍ବାଚନକୁ ସାମ୍ନା କରିବେ। ଆପଣ ରାୟଗଡ଼ା ଜିଲ୍ଲାକୁ କେଉଁଭଳି ଭାବେ ଦେଖିବାକୁ ଚାହାନ୍ତି? ଆପଣଙ୍କ ସ୍ୱପ୍ନର ରାୟଗଡ଼ା କିଭଳି ଭାବେ ଆପଣ ଦେଖିବାକୁ ଚାହାନ୍ତି? କ'ଣ କରିବାକୁ ଚାହାନ୍ତି?
ଦେଖନ୍ତୁ, ରାୟଗଡ଼ା ତ ଗୋଟେ ନିହାତି ଗୋଟେ ଡେଭଲପମେଣ୍ଟ ସିଟି କହିଲେ ଅତିରିକ୍ତ ହେବ ନାହିଁ। ଆଜି ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ କାର୍ଯ୍ୟକ୍ରମ, ନରେନ୍ଦ୍ର ମୋଦିଙ୍କ ଯେଉଁ ଉତ୍ସାହ, ଆଜି ଦେଖୁଥିବେ ଆପଣ ରାୟଗଡ଼ା ଷ୍ଟେସନରେ ଡବଲ ଓଭରବ୍ରିଜ୍ କାମ ହେଉନା କାହିଁକି, ବଟଲିଂ ପ୍ଲାଣ୍ଟ ହେଉନା କାହିଁକି, ଜିମିଡ଼ିପେଣ୍ଟା ଲାଡ଼ା ହେଉ, ଓଭରବ୍ରିଜ୍ କାମ ହେଉ, ମୁନିଗୁଡ଼ା ଷ୍ଟେସନର ଅଣ୍ଡରଗ୍ରାଉଣ୍ଡ କଥା କୁହନ୍ତୁ ନାହିଁ, ଅମ୍ବାଦଳାର ଅଣ୍ଡରଗ୍ରାଉଣ୍ଡ କଥା ହେଉନି, ଏମିତି ବିଭିନ୍ନ ଯୋଜନା ଯାହା ବର୍ତ୍ତମାନ କାମ ହେଉଛି କେନ୍ଦ୍ର ସରକାର ଯୋଜନା ଅଣ୍ଡରରେ ହେଉଛି। ଭାରତ ସରକାର, ଓଡ଼ିଶା ସରକାରଙ୍କର କୌଣସି ମନୋବଳ ନାହିଁ କାମ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ବିଧାନସଭାରେ ଆମର ପ୍ରାର୍ଥୀ ଜିତିବେ, ଏମପି ଆମର ଜିତିବ, ଆମେ ରାୟଗଡ଼ାକୁ ଗୋଟେ କୃଷି କ୍ଷେତ୍ର ପାଇଁ ଗୋଟେ ସୁବିଧା ସୁଯୋଗ କରିବା ପାଇଁ ଗୋଟେ ପ୍ରାଧାନ୍ୟ ରଖିଛୁ। ବେକାର ଯୁବକ ଯୁବକଙ୍କ ପାଇଁ ମଧ୍ୟ ଗୋଟେ କର୍ମ ନିଯୁକ୍ତି କରିବା ପାଇଁ ସୃଷ୍ଟି କରୁଛୁ, ଯାହାଫଳରେ ଆମର ବେକାର ଯୁବକମାନଙ୍କର ସ୍ଥାୟୀ ସମାଧାନ ଯେଉଁଟା ହେଇପାରିବ। ଆଜି ଗୋଟେ ଉଦାହରଣ ଦେଉଥିଲେ, ଗୋଟେ ଗୁଣ୍ଡୁଚି ମୂଷା ହିସାବରେ ଯେଉଁ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ କାମ କରିବା ପାଇଁ ଢାଳିବା ପାଇଁ, ବଟଲିଂ ପ୍ଲାଣ୍ଟର ଯେଉଁ ଟ୍ରକ୍ ଚାଲିବ, ଟ୍ରକ୍ରେ ଡ୍ରାଇଭର କାମ କରିବ, ହେଲ୍ପର କାମ, ସେଇଟା ମଧ୍ୟ ଗୋଟେ କର୍ମ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦେଶ ହିସାବରେ ଆମେ ଚେଷ୍ଟା କରିବା ଆଗାମୀ ଦିନରେ ରାୟଗଡ଼ା ଗୋଟେ ଭଲ ସହର କରିବା ପାଇଁ।
ରାମବାବୁ, ଶେଷ ପ୍ରତିକ୍ରିୟା ଗୋଟିଏ ଧାଡ଼ିରେ ଜାଣିବାକୁ ଚାହିଁବି। 2019 ନିର୍ବାଚନ ଯେତେବେଳେ ହେବ ସେତେବେଳେ ଶଙ୍ଖନାଦ ଚାରିଆଡ଼େ ଶୁଣାଯିବ ନା ହାତର ଛାପା ଚାରିଆଡ଼େ ଛାପି ହେଇଯିବ ନା ଫୁଲ ଚାରିଆଡ଼େ ଫୁଟି ଉଠିବ?
ଫୁଲ ଚାରିଆଡ଼େ ଫୁଟି ଉଠିବ।
ବହୁତ ବହୁତ ଧନ୍ୟବାଦ। ଯିଏକି ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ଯିଏ ଭାଜପା ନେତା, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଏବଂ ସେ ରାମଚନ୍ଦ୍ର ବେହେରା ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ଆଶାବାଦୀ ଅଛନ୍ତି ଯେ 2019 ନିର୍ବାଚନରେ ଫୁଲ ଚାରିଆଡ଼େ ଫୁଟି ଉଠିବ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରି ଆସିବ।
ରାମଚନ୍ଦ୍ର ବେହେରା।
ରାୟଗଡ଼ା ଏକ ସୁନ୍ଦର ରାୟଗଡ଼ା ହେବ। ଆଜିର କଟୁକଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।